ଚିନ୍ତା ବଢ଼ାଉଛି ଆକାଶଙ୍କ ମିଶନ ସବୁଜ କୋରେଇ। 25 ଦିନରେ 25,000 ଚାରା ବାଣ୍ଟିଲେ ଆକାଶ। ପ୍ରତିଦିନ ଜାରି ରଖିଛନ୍ତି ସବୁଜ କୋରେଇ ଅଭିଯାନ। କୋରେଇର 1 ଲକ୍ଷ ପରିବାର ପାଖରେ ପହଞ୍ଚିବାର ଯୋଜନା। ଆକାଶଙ୍କ ଅଭିଯାନ ଏବେ ପ୍ରତିପକ୍ଷଙ୍କ ବଢ଼େଇଲାଣି ଚିନ୍ତା। ବୃକ୍ଷରୋପଣ ନାଁରେ ରାଜନୀତିର ଅଙ୍କ କଷୁ ନାହାନ୍ତି ତ ଆକାଶ? କୋରେଇର ପୂର୍ବତନ ବିଧାୟକ ତଥା ମୋ କଲେଜ ଅଭିଯାନର ଅଧ୍ୟକ୍ଷ ଆକାଶ ଦାସ ନାୟକ ମିଶନ ସବୁଜ କୋରେଇକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। ପ୍ରତି ଘରକୁ ଗଛଟିଏ ଲକ୍ଷ୍ୟ ନେଇ ଜୁଲାଇ 5 ତାରିଖରୁ ଆକାଶ ଆରମ୍ଭ କରିଥିବା ଏହି ଅଭିଯାନ ଏବେ 25 ଦିନରେ ପହଞ୍ଚିଲାଣି। ଆଉ ଏହା ମଧ୍ୟରେ କୋରେଇ ବ୍ଲକର 6ଟି ପଞ୍ଚାୟତ, ରସଲପୁରର 2ଟି ପଞ୍ଚାୟତ ଏବଂ ବ୍ୟାସନଗର ମ୍ୟୁନିସିପାଲିଟିରେ ପାଖାପାଖି 25,000 ପରିବାରକୁ ଭେଟି ଚାରା ବଣ୍ଟନ କରିଛନ୍ତି। କଳିଙ୍ଗନଗର ଶିଳ୍ପାଞ୍ଚଳ ପାଇଁ କୋରେଇ ନିର୍ବାଚନ ମଣ୍ଡଳୀରେ ପରିବେଶ ଦିନକୁ ଦିନ ବିଷାକ୍ତ ହେଉଥିବା ବେଳେ ଆକାଶଙ୍କ ପରିବେଶ ସୁରକ୍ଷା ପାଇଁ ଏଭଳି ଅଭିନବ ଅଭିଯାନକୁ ନେଇ ଦଳମତ ନିର୍ବିଶେଷରେ ସମସ୍ତେ ପ୍ରଶଂସା କରୁଛନ୍ତି। ଏଯାଏଁ ଯେଉଁ ପଞ୍ଚାୟତରେ ଆକାଶ ବୃକ୍ଷରୋପଣ ଅଭିଯାନ ଶେଷ କରିଛନ୍ତି, ସେଠାରେ ବ୍ୟାପକ ସମର୍ଥନ ଓ ଶୁଭେଚ୍ଛା ମିଳୁଥିବାର ଦେଖିବାକୁ ମିଳିଛି। ଆଗାମୀ ଦିନରେ ଅଭିଯାନ 1 ଲକ୍ଷ ପରିବାରଙ୍କ ପାଖରେ ପହଞ୍ଚିବ ବୋଲି ଜଣାପଡ଼ିଛି। ଆକାଶଙ୍କ ଏହି ନିଆରା ଉଦ୍ୟମରେ ଯୁବ, ଛାତ୍ର, ମହିଳା ଆଉ ବୟସ୍କ ବ୍ୟକ୍ତିମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ସାମିଲ ହେଉଥିବାର ଦେଖିବାକୁ ମିଳିଛି। ବିଜୁ ଜନତା ଦଳର ରଙ୍ଗ ସବୁଜ, ଆଉ ଆକାଶଙ୍କ କୋରେଇରେ ସବୁଜ ଅଭିଯାନ ରାଜନୈତିକ ଦୃଷ୍ଟିକୋଣରୁ ଅନେକ ଗୁରୁତ୍ୱ ରଖେ। ନିର୍ବାଚନ ବର୍ଷରେ ପୂର୍ବତନ ବିଧାୟକ ନିର୍ବାଚନ ମଣ୍ଡଳୀର ଘରକୁ ଘର ଗଛ ବାଣ୍ଟିବା ଆଳରେ ଯିବା ପ୍ରତିପକ୍ଷଙ୍କ ଚିନ୍ତା ବଢ଼ାଇ ଦେଇଛି। କେହି ବିରୋଧ କରିବାକୁ ସାହସ ବି କରିପାରୁନାହାନ୍ତି। କେତେକାଂଶର ଆଲୋଚନା ହେଉଛି, ଆକାଶଙ୍କୁ କାଳେ ଉପର ମହଲରୁ ସଂକେତ ମିଳିଛି ନିର୍ବାଚନ ମଣ୍ଡଳୀରେ ଜନସମ୍ପର୍କ ଜାରି ରଖିବା ପାଇଁ। ଦଳୀୟ ଜନସମ୍ପର୍କ ପାଇଁ ସୁଯୋଗ ପାଉନଥିବା ଆକାଶଙ୍କ ଏହି ନିଆରା ଜନସମ୍ପର୍କ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଆଉ ଆକାଶଙ୍କ ପାଇଁ କ୍ଷେତ୍ର ସହଜ କରୁଛି। ତେବେ ରାଜନୀତିର ପାଠ କିନ୍ତୁ ବଡ଼ ଜଟିଳ, ଆଉ ଏଇ ଛନ୍ଦ କପଟକୁ ଅତୀତରେ ବୁଝିବାର ଅସମର୍ଥ ଆକାଶ ଏଥର କିନ୍ତୁ କିପରି ବୁଝୁଛନ୍ତି ଆଉ ମନରେ ରଖିଥିବା ସ୍ୱପ୍ନ କିପରି ସାକାର କରୁଛନ୍ତି, ତା ଦେଖିବା ବାକି ରହିଲା। କିଛିଦିନ ପୂର୍ବରୁ ଯାଜପୁର ନ୍ୟୁଜ୍କୁ ଦେଇଥିବା ସ୍ୱତନ୍ତ୍ର ସାକ୍ଷାତକାରରେ ଆଗାମୀ ଦିନରେ ସେ କୋରେଇରେ ସେବା କରିବା ପାଇଁ ପୁନର୍ବାର ଆଶାୟୀ କହିବା ପରେ ଏହି ସବୁଜ ଅଭିଯାନ ଆରମ୍ଭ କରିଛନ୍ତି। ଏବେ ଦେଖିବା ବାକି ରହିଲା, ଆକାଶ କି ସବୁଜ ଅଭିଯାନ ତାଙ୍କ ରାଜନୈତିକ ଭବିଷ୍ୟତକୁ କେତେ ଦୂର ସବୁଜ କରୁଛି। Bureau report, Jajpur news.